ଡିଜିଟାଲ ମିଡିଆ ସଙ୍ଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡିଆ ସଂଘ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଜି ପିତାମହଲ ବନଦୁର୍ଗା ମନ୍ଦିରଠାରେ ବଡ଼ ଧୁମଧାମ ସହ ପାଳନ ହୋଇଥିଲା। ମୁଖ୍ୟତଃ ଓଡ଼ିଶା ଚତୁର୍ଥ ସ୍ତମ୍ଭ ସତ୍ୟମେବ ଜୟତେ ସତ୍ୟର ପ୍ରକାଶ କରିବା ପାଇଁ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନୂତନ ବ୍ଲକ ସଭାପତି, କାର୍ଯ୍ୟକର୍ତ୍ତା ଚୟନ ହୋଇଥିଲା। ଏହି ବୈଠକରେ ଜିଲ୍ଲା ଅନ୍ତର୍ଗତ 11ଟି ବ୍ଲକରୁ 50ରୁ ଉର୍ଦ୍ଧ୍ୱ ଡିଜିଟାଲ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ହୋଇଥିଲେ। ଏହି ବୈଠକରେ 2025 ବର୍ଷର ପାଇଁ ସଂଘ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। କିପରି ସାମ୍ବାଦିକମାନେ ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ଏବଂ ଡିଜିଟାଲ ମିଡିଆର ମର୍ଯ୍ୟାଦାର ସହ କାମ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ସଂଘର ଜିଲ୍ଲା ସଭାପତି ଅଞ୍ଜନ କୁମାର ନାୟକ ଓ ଗୋପୀନାଥ ଗୌଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଉପ DIPRO Shri Dambarudhar Panda ଡିଜିଟାଲ ମିଡିଆ ସାମ୍ବାଦିକମାନେ କେମିତି ଅଗ୍ରସର ହୋଇ ଲୋକଲୋଚନକୁ ଆଣିବା ଉପରେ ଅଭିଭାଷଣ ଦେଇଥିଲେ। ଏଥିରେ ଉପସ୍ଥିତ ଉପସଭାପତି ଗୋପୀନାଥ ଗୌଡ଼, ସମ୍ପାଦକ ସନ୍ତୋଷ କୁମାର ବେହେରା, ସହ ସମ୍ପାଦକ ମାଲିଶ କୌଶଲ୍ୟା, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ବେହେରା ଓ ସଂଘ ପରାମର୍ଶଦାତା ଭାବେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ପ୍ରସାଦ ଲିମା, ସରୋଜ ମହାପାତ୍ର, ସନ୍ତୋଷ ବଛା, ଚିତ୍ତରଞ୍ଜନ ନାୟକ, ବରିଷ୍ଠ ସାମ୍ବାଦିକ ଖଗେଶ୍ୱର ସିଂ, ଆଶୁତୋଷ ପଟ୍ଟନାୟକ, ଶିବପ୍ରସାଦ ପାଢ଼ୀ, ରବୀନ୍ଦ୍ର କୁମାର ସାହୁ, ପ୍ରସାଦ ସାହୁକାର, ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥାଇ ସଂଘର ନୂତନ ଚୟନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛାର ସହ ସଂଘର ଭବିଷ୍ୟତ ଉଜ୍ଜଳ ଓ ଦିଗ୍ଦର୍ଶନ ପାଇଁ ଶୁଭକାମନା ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଆକାଶ କୁମାର ନାୟକଙ୍କ ସହ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ।
ଆଜି ଯେଉଁ ରାୟଗଡ଼ା ଡିଜିଟାଲ ମିଡ଼ିଆର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଲା, ବିଷୟ ନେଇ କ'ଣ କହିବେ ଆଜି?
ନମସ୍କାର, ମୋ ନାଁ ଖଗେଶ୍ୱର ସିଂ। ମୁଁ ପୂର୍ବତନ ଡିଜିଟାଲ ମିଡ଼ିଆ ଉପସଭାପତି ଦାୟିତ୍ୱରେ ଅଛି ଆଉ ବର୍ତ୍ତମାନ ଜଣେ କାର୍ଯ୍ୟକାରୀ ସଦସ୍ୟ ହିସାବରେ କାର୍ଯ୍ୟ କରୁଛି। ଆଜି ଦୀର୍ଘ ଏକ ବର୍ଷ ପରେ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ଏକତ୍ରିତ ହେଇଛି। ଆଉ ଆଜିର ଏଇ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଡିଜିଟାଲ ମିଡ଼ିଆ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ରଖିଥିଲା ସ୍ଥାନୀୟ ପିତାମଲ ଛକ ମା ବନଦୁର୍ଗା ମନ୍ଦିର ପରିସରରେ ଏକ ପାର୍କ ଭିତରେ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ଅତିରିକ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ତତ୍ସହିତ ଆମର ସଂଘର ସଭାପତି ଉପସ୍ଥିତ ଥିଲେ। ତା ସହିତ ଆମର ସଂଘର ଆଡ଼ଭାଇଜର, କୋଷାଧ୍ୟକ୍ଷ, ଟ୍ରେଜରର ଓ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ବହୁ ସଂଖ୍ୟାରେ ଆଜି ଆମର ସାମ୍ବାଦିକ ଭାଇମାନେ ଯୋଗଦାନ ଦେଇଥିଲେ। ଏ ବିଷୟରେ ବିଭିନ୍ନ ସମସ୍ୟା ନେଇକରି ଆଲୋଚନା।
ମୁଁ ଅଞ୍ଜନ ନାୟକ, ରାୟଗଡ଼ା ଡିଜିଟାଲ ମିଡିଆ ସଂଘର ସଭାପତି।
ଆଜି ରାୟଗଡ଼ା ଡିଜିଟାଲ ମିଡିଆ ସଂଘର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ପ୍ରଥମେ ଆମର ଯେତିକି ସଦସ୍ୟ ଆସିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2025ରେ ରାୟଗଡ଼ା ପିତାମହଲଠାରେ ଆମେ ଏଇଟା ଆୟୋଜନ କରିଥିଲୁ। ଆମ ଜିଲ୍ଲାର 11ଟା ବ୍ଲକର ସମସ୍ତ ସାମ୍ବାଦିକମାନେ ଏଇଠି ସହଯୋଗ କରିଥିଲେ ଏବଂ ସମସ୍ତେ ଉପସ୍ଥିତ ଥିଲେ। ଆଜି ଅତିରିକ୍ତ ଲୋକସମ୍ପର୍କ ସୂଚନା ଅଧିକାରୀ ମଧ୍ୟ ଆମ ଗହଣରେ ଥିଲେ। ଆଜି ଆମର ସମସ୍ତ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନେ କେମିତି ସଂଗଠନ ହୋଇପାରିବେ ଏବଂ ଗୋଟେ ସଂଗଠନ ରହିବେ ଏବଂ ସଂଘର ସମସ୍ତ ଗତିବିଧିକୁ ସେମାନେ କେମିତି ଠିକ୍ ଭାବରେ ପରିଚାଳନା ଆମେ ଯେଉଁ କରୁଛୁ ପରିଚାଳନାକୁ ମାନିବେ ଏବଂ ସଂଘର ସମସ୍ତ କାର୍ଯ୍ୟକଳାପ କେମିତି ସୁଦୃଢ଼ ଭାବରେ ଚାଲିବ ଏହି ବିଷୟବସ୍ତୁ ଏବଂ ସଂଘର ସଦସ୍ୟମାନଙ୍କର ସମସ୍ତ ସ୍ଥିତି ପରିସ୍ଥିତି କେମିତି ଭଲ ରହିବ, ସଂଘ କେମିତି ଭଲ ରହିବ, ଏ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ବନ୍ଧୁ ମିଳନ କରିଥିଲୁ।
ରାୟଗଡ଼ା ଡିଜିଟାଲ ମିଡିଆ ସଂଘ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଯାହା ହଉ ବହୁତ ଖୁସି ଲାଗିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଆମ ସୂଚନା ଲୋକ ସମ୍ପର୍କ ଅଧିକାରୀ ଅନୁପସ୍ଥିତ ଥିବାରୁ ମୋତେ ଆଜି ଉପସ୍ଥିତ ହେବା ପାଇଁ କହିଛନ୍ତି। ବହୁତ ଖୁସି ଲାଗିଲା। ଆଉ ଭାଇମାନଙ୍କର ଆଉ ୱେବ୍ ମିଡ଼ିଆ ଚ୍ୟାନେଲ ଯେଉଁ ଭଳି ଆଗେଇଛି, ଆଉ ତାଙ୍କ ଦୀର୍ଘ କାମନା ମୁଁ କରୁଛି। କିନ୍ତୁ ସରକାରଙ୍କର ଯାହା ବି ପଦକ୍ଷେପ, ଉଚିତ ପଦକ୍ଷେପ ଜିନିଷ ଆସୁଛି, ଲୋକଲୋଚନକୁ ଆଣନ୍ତୁ। ଜିଲ୍ଲା ପ୍ରଶାସନର ବି ଲୋକଲୋଚନକୁ ଆଣନ୍ତୁ। ଆପଣ ସବୁବେଳେ ପଜିଟିଭ ନ୍ୟୁଜ୍ କରନ୍ତୁ। ନେଗେଟିଭ ଯାହାର ଅସୁବିଧା ଅଛି, ସେମାନଙ୍କୁ ଆମ ପାଖରେ ନଜରକୁ ଆସିଲେ ଆମେ ତାର ସମାଧାନ କରିବୁ। ଆପଣ ଯେତେ ସମୟ ପାରିବେ ପଜିଟିଭ ନ୍ୟୁଜ୍ କରନ୍ତୁ। ପ୍ରତି ସମୟରେ ମିଟିଂ ଆଟେଣ୍ଡ କରନ୍ତୁ। ଯାହା ବି ଗ୍ରିଭେନ୍ସ ଅଛି, ଆମମାନଙ୍କୁ ଆସି ଜଣାନ୍ତୁ। ଯେଉଁ ଭାଇମାନେ କହିଲେ ହେଲ୍ଥ ଇନ୍ସୁରାନ୍ସ କଥା, ସେଇଟା ଆଇନ ପାରେ ଆପ୍ରୁଭାଲ ହେଲେ ନିଶ୍ଚୟ ପାଇବେ। ୱେବ୍ ହଉ କି ଇଲେକ୍ଟ୍ରୋନିକ୍ସ ହଉ, ପେପର ହଉ, ନିଶ୍ଚୟ ଆପଣମାନେ ପାଇବେ। ସେଥିରେ କୌଣସି ଦ୍ୱିମତ ନାହିଁ।